ଆବଶ୍ୟକତା ଠାରୁ ଅଧିକ ଆରାମ ଏବଂ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଆପଣଙ୍କୁ ଅଳସୁଆ ବନେଇ ଦିଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ବୃଷ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ବୃଷ ରାଶି 2024 ମାର୍ଚ୍ଚ ମାସଟି କିପରି ରହିବ। ବୃଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ମାର୍ଚ୍ଚ ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଆଶୀର୍ବାଦ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ମାର୍ଚ୍ଚ ମାସ ଆରମ୍ଭରେ ବୃଷ ରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ସବୁଠୁ ପ୍ରଥମେ ଜାଣିବା ଏହି ମାର୍ଚ୍ଚ ମାସରେ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ମାର୍ଚ୍ଚ ମାସ ଆରମ୍ଭ ହେବ, ତେବେ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏପରି ରହିବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି। ଆପଣଙ୍କର ଏକାଦଶ ଭାବରେ ରାହୁଦେବ ବିରାଜମାନ ରହିବେ ଏବଂ ଆପଣଙ୍କର ପଞ୍ଚମ ଭାବରେ କେତୁଦେବ ବିରାଜମାନ ରହିବେ। ଆପଣଙ୍କର ଦଶମ ଭାବରେ ରହିବେ ଶନି, ସୂର୍ଯ୍ୟ ଏବଂ ବୁଧ ଏବଂ ଆପଣଙ୍କର ନବମ ଭାବରେ ରହିବେ ଶୁକ୍ରଙ୍କ ସହିତ ମଙ୍ଗଳ ଗ୍ରହ। ଧ୍ୟାନର ସହିତ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି ଶୁକ୍ର ଗ୍ରହ ଏବଂ ଶୁକ୍ରଦେବ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ 7 ମାର୍ଚ୍ଚକୁ ଆପଣଙ୍କର ଦଶମ ଭାବକୁ ଚାଲିଯିବେ। ତ ଶୁକ୍ରଙ୍କର ସ୍ଥିତି ଏହି ମାସରେ ବହୁତ ଭଲ ଅଛି। ତ ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ ବହୁତ ଭଲ ରହିବ, କାରଣ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି ଏବଂ ଆପଣଙ୍କର ରାଶି ଉପରେ କୌଣସି ବି ପାପଗ୍ରହଙ୍କର ପ୍ରଭାବ ନାହିଁ। ସେଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ପାଠପଢ଼ାର ସ୍ଥିତି ବା ଶିକ୍ଷା କ୍ଷେତ୍ରର ସ୍ଥିତି କିପରି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାର୍ଚ୍ଚ ମାସଟି କିପରି ରହିବ? ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ପାଠପଢ଼ାର ଭାବ ଏବଂ ପଞ୍ଚମ ଭାବର ମାଲିକ ବୁଧଦେବ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ପୁଣି ବୁଧଦେବ ସୂର୍ଯ୍ୟ ଏବଂ ଶନିଙ୍କ ସହିତ ମିଶିକି ଦଶମ ଭାବରେ ଅଛନ୍ତି ଏବଂ ବୁଧଦେବ 7 ମାର୍ଚ୍ଚକୁ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ ଏବଂ ଯେତେବେଳେ ବୁଧଦେବ ଆପଣଙ୍କର ଏକାଦଶ ଭାବକୁ ଯିବେ, ତ ତାଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ପଡ଼ିବ। ଏହା ବହୁତ ଭଲ କଥା ଅଟେ। 7 ମାର୍ଚ୍ଚ ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। କିନ୍ତୁ ହଁ, ମୀନ ରାଶିରେ ବୁଧଦେବ ନିଚସ୍ଥ ହେବେ, କିନ୍ତୁ ଏହା ପାଠପଢ଼ାକୁ ତ ଭଲ କରିବ, କିନ୍ତୁ କୌଣସି ସଡନ୍ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କର ପାଠପଢ଼ାରେ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କର ଲକ୍ଷ୍ୟକୁ ଗୋଟେ ଜାଗା ଉପରେ ବନେଇ ରଖନ୍ତୁ। କାହାର କଥାରେ ପଡ଼ି ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ଅଛି। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ସନ୍ତାନର ଭାବ। ଏବଂ ପଞ୍ଚମ ଭାବର ମାଲିକ ବୁଧଦେବ ଏବଂ ଆପଣଙ୍କର ପଞ୍ଚମ ଭାବରେ କେତୁ ଗ୍ରହ ବିରାଜମାନ ଅଛନ୍ତି। କେତୁ ଗ୍ରହ ଏଠାରେ ଖାଲି ମାର୍ଚ୍ଚ ମାସ ନୁହେଁ, ପୁରା ବର୍ଷ ଆପଣଙ୍କର ପଞ୍ଚମ ଭାବରେ ରହିବେ। ତ କେତୁ ଗ୍ରହ ପଞ୍ଚମ ଭାବରେ ବସିବା ଏମିତିରେ ତ ଠିକ୍ ଅଛି, ବୁଧ ଗ୍ରହ ଭଲ ଅବସ୍ଥାରେ ଅଛନ୍ତି, ଆପଣଙ୍କର ପ୍ରେମ ଜୀବନକୁ ମଜବୁତ ବନାଉଛନ୍ତି, କିନ୍ତୁ କେତୁ ଗ୍ରହ ଆପଣଙ୍କୁ ସାମାନ୍ୟ ଅସନ୍ତୁଷ୍ଟି ଦେଇପାରନ୍ତି। ଗୋଟେ ପଟରେ ବୁଧ ଗ୍ରହ ଆପଣଙ୍କର ପ୍ରେମ ଜୀବନକୁ ମଜବୁତ ବନାଉଥିବା ବେଳେ ଏବଂ ଅନ୍ୟପଟେ କେତୁ ଗ୍ରହ ଆପଣଙ୍କର ପ୍ରେମ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଉଛନ୍ତି।
ପ୍ରେମ ଜୀବନରେ ଡାଉଟକୁ ବଢ଼ାଉଛନ୍ତି କିମ୍ବା ଅଧିକା ଭାବିବା ଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କେତୁ ଗ୍ରହ ତ ସାମାନ୍ୟ ସମସ୍ୟା ଦେଉଛନ୍ତି ଏହି ପଞ୍ଚମ ଭାବରେ ବସିକରି। ଏଥିପାଇଁ ଆପଣ ନିଶ୍ଚୟ ଉପାୟ କରନ୍ତୁ। ଉପାୟକୁ ଆମେ ଭିଡ଼ିଓ ଶେଷରେ ଜାଣିବା। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କିପରି ରହିବ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ଦାମ୍ପତ୍ୟ ଜୀବନର ଭାବ ଏବଂ ଆପଣଙ୍କର ଜୀବନସାଥୀଙ୍କର ଭାବ ଏବଂ ସପ୍ତମ ଭାବର ମାଲିକ ଅଟନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ଉଚ୍ଚସ୍ଥ ଅଛନ୍ତି, କିନ୍ତୁ 16 ମାର୍ଚ୍ଚକୁ ଆପଣଙ୍କର ଦଶମ ଭାବକୁ ଚଳନ କରିବେ କୁମ୍ଭ ରାଶିକୁ। ବୈବାହିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ଅଛି, କୌଣସି ସମସ୍ୟା ନାହିଁ। କିନ୍ତୁ 16 ମାର୍ଚ୍ଚ ପରେ ମଙ୍ଗଳ ଗ୍ରହ ଶତ୍ରୁ ରାଶିକୁ ଚଳନ କରିବେ, ତ ଆପଣଙ୍କ ଭିତରେ କିଛି ଛୋଟମୋଟ କଳି ଝଗଡ଼ା ହୋଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଚିଡ଼ିଚିଡ଼ା ସ୍ୱଭାବ ଦେଖାଦେଇପାରେ। ଏହା 16 ମାର୍ଚ୍ଚ ପରେ। କିନ୍ତୁ 16 ମାର୍ଚ୍ଚ ପୂର୍ବରୁ ଆପଣଙ୍କ ପାଇଁ ବୈବାହିକ ଜୀବନ ବହୁତ ଭଲ ଅଛି। ଆପଣଙ୍କର ଜୀବନସାଥୀଙ୍କୁ କୌଣସି ନୂଆ କାମ ମିଳିପାରେ। 16 ମାର୍ଚ୍ଚ ପୂର୍ବରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହେବ, ଭଲ ପାଇବା ବଢ଼ିବ। କିନ୍ତୁ 16 ମାର୍ଚ୍ଚ ପରେ ଆପଣ ଟିକେ ସତର୍କ ରୁହନ୍ତୁ। ଏହାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ଶନିଦେବ ଏବଂ କ୍ୟାରିୟର ଭାବର ମାଲିକ ମଧ୍ୟ ଶନିଦେବ ଅଟନ୍ତି ଏବଂ ଶନିଦେବଙ୍କର ସ୍ଥିତି ଆପଣଙ୍କର ଦଶମ ଭାବରେ ଅଛି ଏବଂ ଶନିଦେବ ଆପଣଙ୍କ ପାଇଁ ଶଶ ନାମକ ରାଜଯୋଗ ବନାଉଛନ୍ତି। ଏଠାରେ ଶନିଙ୍କର ସ୍ଥିତି ବହୁତ ଭଲ ଅଛି। ଶନିଦେବ ନିଜ ଘରେ ଅଛନ୍ତି ଏବଂ ତାଙ୍କ ସହିତ ସୂର୍ଯ୍ୟଦେବ ମଧ୍ୟ ଅଛନ୍ତି। ଶନି ସୂର୍ଯ୍ୟ ପରସ୍ପରର ଶତ୍ରୁ ଗ୍ରହ ଅଟନ୍ତି। ସେଥିପାଇଁ ଆପଣ ଯଦି କୌଣସି ବଡ଼ କାମ କରିବାକୁ ଚାହୁଁଛନ୍ତି ତ 15 ମାର୍ଚ୍ଚ ପରେ କରନ୍ତୁ, କାହିଁକି ନା 15 ମାର୍ଚ୍ଚକୁ ସୂର୍ଯ୍ୟଦେବ ଆପଣଙ୍କର ଦଶମ ଭାବକୁ ଛାଡ଼ି ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ, କାହିଁକି ନା ସୂର୍ଯ୍ୟ ଏବଂ ଶନିଙ୍କୁ ଏକାଠି ବସିବାକୁ ଭଲ ମାନାଯାଇନଥାଏ। ତ ଭାଗ୍ୟକୁ ନେଇ ଯଦି କୌଣସି କାମ କରିବାର ଅଛି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାର ଅଛି କିମ୍ବା କୌଣସି ବଡ଼ କାମ ଆରମ୍ଭ କରିବାର ଅଛି ତ 15 ମାର୍ଚ୍ଚ ପରେ କରନ୍ତୁ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। କ୍ୟାରିୟରର କଥା ହେବା ଯଦି ତ ଦଶମ ଭାବକୁ ଆପଣଙ୍କର କ୍ୟାରିୟରର ଭାବ କୁହାଯାଇଥାଏ ଏବଂ କ୍ୟାରିୟର ଭାବରେ ସୂର୍ଯ୍ୟଦେବ ଅଛନ୍ତି, ବୁଧଦେବ ମଧ୍ୟ ଅଛନ୍ତି ଏବଂ ଶନି ମଧ୍ୟ ଅଛନ୍ତି ଏବଂ ମଙ୍ଗଳ ବି ପ୍ରବେଶ କରିବେ 16 ମାର୍ଚ୍ଚକୁ। ଆପଣ ଏହି ମାସରେ ଆପଣଙ୍କର କାମକୁ ବହୁତ ଭଲ ଭାବରେ କରିବେ। ବସ୍ଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ପ୍ରମୋସନ ମଧ୍ୟ ହୋଇପାରେ। କାମ କାର୍ଯ୍ୟରେ ଆପଣଙ୍କର ସାହସ ବଢ଼ିବ, ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଯେଉଁମାନଙ୍କ ପାଖରେ କୌଣସି କାମ ନାହିଁ ସେମାନଙ୍କୁ ନୂତନ କର୍ମ ମଧ୍ୟ ପ୍ରାପ୍ତି ହୋଇପାରେ। 16 ମାର୍ଚ୍ଚ ପରେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ସମୟ ବହୁତ ଭଲ ଅଛି। ଆପଣ ଆପଣଙ୍କର କାମ କାର୍ଯ୍ୟରେ ବହୁତ ଆଗକୁ ଯାଇପାରିବେ, କାରଣ ଶନିଙ୍କ ସହିତ ବୁଧଦେବ ଏହି ଦଶମ ଭାବରେ ଅଛନ୍ତି। ଆପଣଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ 16 ମାର୍ଚ୍ଚ ପରେ। ବ୍ୟାପାରର କଥା ହେବା ଯଦି ବନ୍ଧୁଗଣ, ବ୍ୟାପାରକୁ ନେଇ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଏହି ମାସରେ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ଅଛି, ବୁଧଙ୍କର ସ୍ଥିତି ମଧ୍ୟ ଭଲ ଅଛି ଏବଂ ଶୁକ୍ରଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି ଏବଂ ଶନିଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ଏହି ମାସରେ ବ୍ୟାପାର ବହୁତ ଭଲରେ ଚାଲିବ। ନୂଆ ନୂଆ ଗରାଖ ଆପଣଙ୍କର ବ୍ୟାପାର ସ୍ଥାନକୁ ଆସିପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ମଧ୍ୟ ଗ୍ରୋଥ୍ ହେବ। ଆପଣ କୌଣସି ନୂତନ ବ୍ୟାପାରର ପ୍ଲାନ୍ କରିପାରନ୍ତି। ଆଗକୁ ଯାଇ ଆପଣ ସେଥିରେ ସଫଳତା ନିଶ୍ଚିନ୍ତ ହେବେ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ବ୍ୟାପାରରେ ନୂଆ ନୂଆ ଆଇଡ଼ିଆ ଆପଣଙ୍କର ମାଇଣ୍ଡକୁ ଆସିପାରେ। ଏବେ ଜାଣିବା କିଛି ବିଶେଷ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଖଣ୍ଡନ ହୋଇପାରିବ। ପ୍ରତିଦିନ ଆପଣ ଗଣେଶଙ୍କର ବନ୍ଦନା କରନ୍ତୁ, ପୂଜା ଆରାଧନା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ, ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ। ପ୍ରତିଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ 108 ଥର କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁ ଆପଣଙ୍କର ଭାଗ୍ୟକୁ ମଜବୁତ ବନେଇବା ପାଇଁ ପ୍ରତିଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।